ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ପ୍ରଭାତୀ ମହାପାତ୍ର ପଣ୍ଡାଙ୍କ ରଚିତ ଶ୍ରୀ ମହାଲକ୍ଷ୍ମୀ ପୁରାଣରୁ କିଛି ଅଂଶ ଗାନ କରୁଛି ମୁଁ ଶ୍ରୀମତୀ ମମତା ରାଣୀ ବସନ୍ତରାୟ। ଆସନ୍ତୁ ଶୁଣିବା। ଜନ୍ମ ଜନ୍ମାନ୍ତର ମୋର ପାପ ହେଲା କ୍ଷୟ, ମୋର ଘରେ ଜଗନ୍ନାଥ କରିଲେ ବିଜୟ। ଅଭିମାନ ତେଜି ଆଜ ମୁହିଁ ନିସ୍ତରିଲି, ଆସ ପ୍ରଭୁ ମୋର ଘରେ ଖୋଜେ ପ୍ରାଣ ଖୋଲି। ଯାଅ ଦାସୀ ବୁଝିବ ଗୋ ପଣ୍ଡା ମନ କଥା, କିସ ମାଗୁଛନ୍ତି ପୁଣି କିସ ବା ବ୍ୟଥା। ଧାଇଁ ଯାଇ ପରିଚାରି ପୁଛିଲେ ଗୋସାଇଁ, କେଉଁ ଅଭାବରେ ପଡ଼ି ଆସିଛନ୍ତି ଧାଇଁ। ଦାସୀ କଥା ଶୁଣି ହରି ବୋଲନ୍ତି ବଚନ, ଦେଇକି ପାରିବ ତୁମ୍ଭେ ମୁଠିଏ ଭୋଜନ। ବିନା ଅନ୍ନରେ ପରାଣ ଫାଟୁଛି ଆମ୍ଭର, ଗଣ୍ଡାଏ ଭୁଞ୍ଜାଇ ଦେଇ ପ୍ରାଣ ରକ୍ଷା କର। ଜଗନ୍ନାଥ ବାଣୀ ଶୁଣି ଦାସୀ ଚାଲିଗଲେ, କମଳିନୀ ଆଗେ ସବୁ ବଖାଣି ବସିଲେ। ସମସ୍ତ କଥାକୁ ଶୁଣି ଲକ୍ଷ୍ମୀ ଚିନ୍ତା କଲେ, ମୁହିଁ ଚଣ୍ଡାଳୁଣୀ ଯୋଗୁଁ ଏ କଷ୍ଟ ପାଇଲେ। ପଚାରି ବୁଝଲୋ ଦାସୀ ପଣ୍ଡା ମନ କଥା, ଏହା ଚଣ୍ଡାଳୁଣୀ ଘର ନୁହଁ ଅନ୍ୟଥା। ତେଣୁ କିପରି ଭୁଞ୍ଜିବେ ଚଣ୍ଡାଳୁଣୀ ଅନ୍ନ, ଜାତି ଚାଲିଯିବ ପୁଣି ଦେବେ ବଦନାମ। ବୋଲିବୁ ମୋ ଘର ଅନ୍ନ ତାଙ୍କ ପାଇଁ ନୁହେଁ, ବାଢ଼ିବାକୁ ଆମ୍ଭ ମନ ହୁଏ ବାଏଁ ଡାଏଁ। ପଦ୍ମାଳୟା ସମ୍ମୁଖରୁ ଦାସୀମାନେ ଗଲେ, ଜଗତ ଠାକୁରଙ୍କୁ ଯେ ସମସ୍ତ କହିଲେ। ଅତି କ୍ଷୁଧାରେ ଆତୁର ହୋଇ ହଳଧର, ଶୁଣ ଦାସୀ ଆଜ ତୁମ୍ଭେ ମୋର ବୋଲ କର। ନୂଆ ହାଣ୍ଡି ନୂଆ ସଙ୍ଗେ ଦେବୁ ଆମ୍ଭ କର, ତେବେ ପ୍ରାଣ ସ୍ଥିର ହେବ ଆମ୍ଭମାନଙ୍କର। ଆପଣା ହସ୍ତେ ରନ୍ଧନ କରିଣ ଭୁଞ୍ଜିବୁ, ଏମନ୍ତ ହୋଇଲେ ନିଶ୍ଚେ ଭୋଜନ କରିବୁ। ଶୁଣି ଦାସୀ ଚଳିଗଲେ ଲକ୍ଷ୍ମୀଙ୍କ ସମ୍ମୁଖ, କମଳିନୀ ଶୁଣି ମନେ ହୋଇଲେ ସନ୍ତୋଷ। 10 ଗୋଟି ହାଣ୍ଡି ସଙ୍ଗେ ଚାଉଳ ପଉଟିଏ, ଆଳୁ ସାରୁ ବାଇଗଣ ଯାହା ମନ ଚାହେଁ। ଶାଗ ମୁଗ ଦୁଗ୍ଧ ଦହି ଶର୍କରା ଯେ ଛେନା, ସ୍ୱହସ୍ତେ ଅଜାଡ଼ି ଦେଲେ ମାତା ଅନ୍ନପୂର୍ଣ୍ଣା।